ବିହାର ଜନତାଙ୍କର କଣ ରହୁଛି ଏଥର ମୁଡ୍ ଏବଂ କେଉଁଭଳି ନେତାଙ୍କୁ ଏଥର ବାଛିବେ, କିଏ ସରକାର ଗଢ଼ିବ ବିହାରରେ, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଲାଣି। ଆପଣ ଦେଖିବେ ଯେତେବେଳେ ସେକେଣ୍ଡ ଫେଜ୍ ବା ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ୟାର ଭିତରେ ଦେଖିବେ ଅନେକ ହାଇ ପ୍ରୋଫାଇଲ ସିଟ୍ ମଧ୍ୟ ରହୁଛି, ଯେଉଁଥିରେ ହେଭିୱେଟ୍ ନେତାମାନେ ମଧ୍ୟ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ନେଇ ମଧ୍ୟ ଆଲୋଚନା କରିବା। ଦିଲ୍ଲୀପ ବିଶୋଇ, ବରିଷ୍ଠ ସାମ୍ବାଦିକ, ଲଗାତାର ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମର ଏଇ ଆଲୋଚନାକୁ। ସାର୍, ଯେତେବେଳେ ବିହାର ବିଧାନସଭା ନିର୍ବାଚନକୁ ସାର୍ ଆମେ ଆସିବା, ବିଶେଷ କରି ଆପଣ ଦେଖିବେ କିଛିଟା ହାଇ ପ୍ରୋଫାଇଲ ସିଟ୍ ରହୁଛି। ବେତିଆ ଆସନ କୁହନ୍ତୁ, ମଧୁବନ ରହୁଛି, ଝଞ୍ଜରପୁର ରହୁଛି, ଫୁଲପରାସ ରହୁଛି, ଏସବୁ ଆସନରେ ବଡ଼ ବଡ଼ ହେଭିୱେଟ୍ ପ୍ରାର୍ଥୀ ରହିଛନ୍ତି। ତେଣୁକରି ଇଏ ଗୋଟେ କାଣ୍ଟିକି ଟକ୍କର ନିହାତି ସାର୍ ଏଥର ହେବ।
ନିଶ୍ଚିତ ଭାବରେ ସେଠି ଗୋଟେ ବହୁତ ବଡ଼ ଫାଇଟ୍ ହେଉଛି ଏନ୍ଡିଏ ଆଉ ମହାଗଠବନ୍ଧନ ଭିତରେ ବହୁତ ବଡ଼ ଫାଇଟ୍ ହେଉଛି ଏବଂ ପ୍ରାୟ ଡାଇରେକ୍ଟ ଫାଇଟ୍ ହେଉଛି। ଯଦିଓ ଜନସୁରାଜ, ପ୍ରଶାନ୍ତ କିଶୋରଙ୍କର ଜନସୁରାଜ ସେଇଥିରେ ଗୋଟେ ବହୁତ ବଡ଼ ଭୂମିକାରେ ଆସିଛି, ଓହ୍ଲେଇଛି, କିନ୍ତୁ ମୁଖ୍ୟତଃ ମେନ୍ ଫାଇଟ୍ ହେଉଛି ଏନ୍ଡିଏ ଏବଂ ମହାଗଠବନ୍ଧନ ଭିତରେ। ଏବଂ ବିହାର ଇଲେକ୍ସନ୍ ଭାରତୀୟ ରାଜନୀତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି ପାଖାପାଖି 243 ସିଟ୍ ଅଛି, ଆସେମ୍ବଲି ସିଟ୍, ଏବଂ ଯିଏ ଜିତିବ ସେଠି ରାଜ୍ୟସଭାରେ ସେଠି ଫରକ ପଡ଼ିଯିବ ପରବର୍ତ୍ତୀ କାଳରେ, ପ୍ରଥମ କଥା। ଦ୍ୱିତୀୟ କଥା, ବିହାରରେ ପାଖାପାଖି 40ଟି ଏମ୍ପି ସିଟ୍ ଅଛି। ସେ ସିଟ୍ ବି ନେକ୍ସଟ ଇଲେକ୍ସନ୍ ବେଳକୁ ସେଠି ବି ଗୋଟେ ଫରକ ପଡ଼ିବ। ତ ତେଣୁକରି ଏନ୍ଡିଏ ଏବଂ ମହାଗଠବନ୍ଧନ ସେଠି ତାଙ୍କର ସମସ୍ତ ଶକ୍ତି ଖଟେଇକରି ନିର୍ବାଚନ ଲଢ଼ୁଛନ୍ତି। ପାଖାପାଖି 20 ବର୍ଷ ହେଲା ନୀତିଶ କୁମାର ସେଠି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଏନ୍ଡିଏ ଏବଂ ମହାଗଠବନ୍ଧନ ବାରି ବାରିରେ ସେଠି ସରକାର କରିଛନ୍ତି। ଗତଥର ଯଦି ଆପଣ ନିର୍ବାଚନ ଦେଖିବେ, ସେଥିରେ ମହାଗଠବନ୍ଧନ ନୀତିଶ କୁମାରଙ୍କୁ ନେଇକରି ସରକାର କରିଥିଲା ଏବଂ ସେମାନେ ନୀତିଶ ସହିତ ଗୋଟେ ଆଲାଏନ୍ସ କରିକିରି ନିର୍ବାଚନ ଜିତିଥିଲେ। ପରବର୍ତ୍ତୀ କାଳରେ ନୀତିଶ ଯେତେବେଳେ ତାଙ୍କର ଏମ୍ଏଲ୍ଏଙ୍କୁ ଧରିକିରି ଏନ୍ଡିଏକୁ ପଳେଇଲେ, ସେତେବେଳେ ଏନ୍ଡିଏ ସରକାର ଆସିଲା। ତ ଆଜିକା ଦିନରେ ସେଠି ଯେଉଁ ଭୋଟ ହେଉଛି, ଏଟା ଶେଷ ପର୍ଯ୍ୟାୟରେ, ସେକେଣ୍ଡ ଏବଂ ଶେଷ ପର୍ଯ୍ୟାୟରେ ଭୋଟ ହେଉଛି। ଏଇ ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଆପଣ ଦେଖିଥିବେ ଗତକାଲି ଯେଉଁ ଦିଲ୍ଲୀରେ ଯେଉଁ ବିସ୍ଫୋରଣ ଘଟିଲା ଏବଂ ସେ ବିସ୍ଫୋରଣର ଗୋଟେ ବହୁତ ବଡ଼ ପ୍ରଭାବ ବି ବିହାର ନିର୍ବାଚନରେ ପଡ଼ିବ। ତାର କ'ଣ ପ୍ରଭାବ ପଡ଼ିବ ତାହା ବର୍ତ୍ତମାନ କହିବା ସମ୍ଭବ ନୁହଁ। ସେଠି ଲୋକମାନେ ଭୋଟ ଦେବାକୁ ଗଲାବେଳକୁ ଦିଲ୍ଲୀ ଲାଲକିଲ୍ଲାରେ ଏତେ ବଡ଼ ଗୋଟେ ବିସ୍ଫୋରଣ ଘଟୁଛି, କହି ହେଉନାହିଁ। ସେ ଆତଙ୍କବାଦୀ ବିସ୍ଫୋରଣ କି କ'ଣ ବିସ୍ଫୋରଣ, ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବରେ କହି ହେଉନାହିଁ। କିନ୍ତୁ ଯେଉଁ ବିସ୍ଫୋରଣ ଘଟିଛି ତାକୁ ନେଇକରି ବିହାର ରାଜନୀତି ନିଶ୍ଚିତ ଭାବରେ ପ୍ରଭାବିତ। କାହିଁକି ନା ଦିଲ୍ଲୀରେ ବିହାରୀଙ୍କ ସଂଖ୍ୟା ବହୁତ, ତେଣୁକରି ତାର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ବିହାରରେ ପଡ଼ିବ। ମୋଟାମୋଟି ଆପଣ ଯଦି ଦେଖିବେ, ସେଠି ମହିଳା ଭୋଟରଙ୍କ ସଂଖ୍ୟା ବହୁତ ଅଧିକ। ଏବଂ ଦ୍ୱିତୀୟ କଥା, ସେଠି କୁହାଯାଉଛି ଯେ ନୀତିଶ କୁମାରଙ୍କ ସପକ୍ଷରେ ମହିଳା ଭୋଟରମାନେ ଅଛନ୍ତି ଦୁଇଟା କାରଣରୁ। ଗୋଟେ ହେଉଛି ଯେଉଁ ନିଶାବନ୍ଦୀ ତାଙ୍କର ଯେଉଁ ନିଷ୍ପତ୍ତି ଥିଲା, ତାକୁ ନେଇକରି ମହିଳାମାନେ ତାଙ୍କ ପ୍ରତି ଭଲ ମନୋଭାବ ରଖିଛନ୍ତି ଏବଂ ନିକଟରେ ଯେଉଁ 10,000 ଟଙ୍କା ସମସ୍ତଙ୍କୁ ଦିଆଗଲା ମହିଳାମାନଙ୍କୁ, ଯେଭଳି ଓଡ଼ିଶାରେ ସୁଭଦ୍ରା କାର୍ଯ୍ୟକ୍ରମ ହେଇଥିଲା ଏବଂ ତାର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିଲା ନିର୍ବାଚନରେ, 2024 ନିର୍ବାଚନ।
ସାର୍, ଏବେ ବି ଆପଣ ଦେଖିବେ ନିର୍ବାଚନ ପୂର୍ବରୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ମଧ୍ୟ ସାର୍ ଲୋକଙ୍କୁ ମିଳିଛି ଏବଂ ଆପଣ ଦେଖିବେ ତେଜସ୍ୱୀ ଯାଦବ ମଧ୍ୟ ଖୋଲାଖୋଲି ଭାବରେ କହିଛନ୍ତି କି ଏଥର ସରକାର ଆମେ ଗଢ଼ିବୁ ଏବଂ ଆସନ୍ତା ନଭେମ୍ବର 18ରେ ମୁଖ୍ୟମନ୍ତ୍ରୀ ଭାବରେ ସେ ସାମ୍ନାକୁ ଆସିବେ, ଏଭଳି ମଧ୍ୟ ଦୃଢ଼ୋକ୍ତି ବାଢୁଛନ୍ତି।
ଦେଖନ୍ତୁ, ସେଠି ଗୋଟେ କଂଗ୍ରେସର ବହୁତ ବଡ଼ ରୋଲ୍ ଅଛି। ସେଇଠି ଯଦି ମହାଗଠବନ୍ଧନ ସେଠି ଜିତିବ, ସେଠି କଂଗ୍ରେସର ଗୋଟେ ବହୁତ ବଡ଼ ରୋଲ୍ ଅଛି। ଗତଥର ମହାଗଠବନ୍ଧନର ଯେଉଁ ଇକ୍ୱେସନ୍ ବିଗିଡ଼ିଗଲା, କାହିଁକି ନା କଂଗ୍ରେସର ଷ୍ଟ୍ରାଇକିଂ ରେଟ୍ ବହୁତ ଖରାପ ହେଇଗଲା ଏବଂ ଯଦିଓ ସିପିଆଇ ଏମ୍ଏଲ୍ ଗୋଟେ 100% ଷ୍ଟ୍ରାଇକିଂ ରେଟ୍ ଧରିକି ଆସିଲା, ସେଠି କଂଗ୍ରେସର ଷ୍ଟ୍ରାଇକିଂ ରେଟ୍ ପାଖାପାଖି 25%ରେ ରହିଗଲା। ତ ସେଇଥିପାଇଁ ଗୋଟେ ବହୁତ ବଡ଼ ବିଭ୍ରାଟ ଘଟିଗଲା ତାଙ୍କ ଇକ୍ୱେସନରେ, ମହାଗଠବନ୍ଧନର ଇକ୍ୱେସନରେ। ଏଇଥର କିନ୍ତୁ ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ରୂପେ ତେଜସ୍ୱୀ ଯାଦବଙ୍କୁ ତାଙ୍କର ସେ ଯେଉଁ ନିଷ୍ପତ୍ତି ଡୋରି ଧରେଇ ଦେଇଛନ୍ତି ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିଦେଇଛନ୍ତି, ଯାହାଫଳରେ ମହାଗଠବନ୍ଧନରେ ଯେଉଁ ଅନିଶ୍ଚିତତା ଲାଗି ରହିଥିଲା ସେ ଦୂର ହୋଇଯାଇଛି।
ଏବଂ ମହାଗଠବନ୍ଧନ ବେଶ ଶକ୍ତ ହେଇକରି ସେଠି ଠିଆ ହେଇଛି ସେ ନିର୍ବାଚନରେ। ଆପଣ ଯଦି ପୂର୍ବ ନିର୍ବାଚନ ଦେଖିବେ, ସେତେବେଳେ ବି ମହାଗଠବନ୍ଧନ ବହୁତ ଭଲ ପରଫର୍ମାନ୍ସ କରିଥିଲା।
କିନ୍ତୁ ଏତେ ସାର୍ ଟିକେ ଚ୍ୟାଲେଞ୍ଜିଂ ରହୁଛି ମହାଗଠବନ୍ଧନ ପାଇଁ?
ମୋତେ ଲାଗୁନି। କାହିଁକି ଚ୍ୟାଲେଞ୍ଜିଂ ହେଉଛି? ଦେଖନ୍ତୁ, ଗତ ଥର ଯେଉଁ ନିର୍ବାଚନ ହେଇଥିଲା, ସେ ନିର୍ବାଚନ ବେଳେ ମୋଦି ଯିଏ ସବୁଠୁ ବଡ଼, ବର୍ତ୍ତମାନ ଭାରତର ସବୁଠୁ ପପୁଲାର ଲିଡର ଏବଂ ସବୁଠାରୁ ଅଧିକ ଭୋଟର ନିର୍ଣ୍ଣୟ କରନ୍ତି, ସେ ତାଙ୍କର ପପୁଲାରିଟି ବହୁତ ଥିଲା ଗତ ଥର ନିର୍ବାଚନ ବେଳକୁ। କିନ୍ତୁ ଏଥର ନିର୍ବାଚନରେ ସେତେ ତାଙ୍କର ପପୁଲାରିଟି ନାହିଁ। ଯାହା ଦେଖିବେ ଆପଣଙ୍କର ସେଇ ଇମେଜ ବା ସେଇ ପପୁଲାରିଟି ତାଙ୍କର ନାହିଁ। ଏବଂ ଦ୍ୱିତୀୟ କଥା, ନୀତିଶ କୁମାର ଯାହାଙ୍କ ଉପରେ ଏନ୍ଡିଏ ନିର୍ଭର କରୁଛି, ଯାହାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆପଣ ଯଦି ଭିଜୁଆଲ୍ସରେ ଦେଖିବେ, ଜାଣିପାରିବେ ଆଦୌ ଭଲ ନୁହଁ। ତ ସେଇ ଦୃଷ୍ଟିରୁ ସେଠିକାର ଯେଉଁ ଏବଂ ହଁ, ବାତାବରଣରେ ବହୁତ ପରିବର୍ତ୍ତନ ଅଛି।
ବାତାବରଣ
ଏବଂ ତାଙ୍କର ଏନ୍ଡିଏର ଯେଉଁ ବଡ଼ ବଡ଼ ନେତା, ଆପଣଙ୍କର ତାଙ୍କର ଡେପୁଟି ଚିଫ୍ ମିନିଷ୍ଟରଙ୍କ ବିଷୟରେ ବହୁତ ସ୍କାଣ୍ଡାଲ ବର୍ତ୍ତମାନ ବିହାରରେ ଚାଲିଛି।
ସାର୍, ଆଲୋଚନା କରିବା।